ଟ୍ୟୁସନରୁ ଫେରିବା ବାଟରେ 6 ବର୍ଷର ଝିଅକୁ ଉଠାଇ ନେଇଗଲେ ଚାରି ଗୁଣ୍ଡା। ଛୋଟ ଝିଅଟି ନିଜ ଜେଜେମା ସହିତ ରାସ୍ତାରେ ଆସୁଥିବା ବେଳେ ହଠାତ୍ ଏ ଗୁଣ୍ଡାମାନେ ବାଇକ୍ ଧରି ଝିଅ ପାଖରେ ପହଞ୍ଚି ଯାଇଥିଲେ ଆଉ ସେହି ମଝି ରାସ୍ତା ଉପରୁ ନିରୀହ ଛୁଆକୁ ଟେକି ନେଇଯାଇଥିଲେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ନିରୀହ ଝିଅ ଉପରେ। 6 ବର୍ଷ ବୟସର ନିରୀହ ଝିଅ ପିହୁ ନିଜ ଜେଜେମାଙ୍କ ସହିତ ଘରକୁ ଫେରୁଥିବା ସମୟରେ ତାଙ୍କର ଅପହରଣ ହୋଇଯାଇଥିଲା। ହଁ ଆଜ୍ଞା, ସବୁଦିନ ଭଳି ସେଦିନ ମଧ୍ୟ ସନ୍ଧ୍ୟା ସମୟରେ ନିଜର ଟ୍ୟୁସନ ସାରି ଘରକୁ ଫେରୁଥିଲା ଝିଅ ପିହୁ ଆଉ ଜେଜେମାଙ୍କ ହାତ ଧରି ରାସ୍ତା କଡ଼ରେ ଚାଲି ଚାଲି ଆସୁଥାନ୍ତି ସେ ଦୁଇ ଜଣ। କିନ୍ତୁ ଠିକ୍ ସେତିକି ବେଳେ ପଛପଟୁ ଏକ ବାଇକ୍ରେ ଦୁଇ ଜଣ ଯୁବକ ହଠାତ୍ ମାଡ଼ି ଆସି ଜେଜେମାଙ୍କୁ ଏକ ଧକ୍କା ଦେଇ ଦେଇଥିଲେ ଆଉ ଦେଖୁ ଦେଖୁ 6 ବର୍ଷର ସେଇ ନିରୀହ ଛୁଆକୁ ତାଙ୍କ ବାଇକ୍ରେ ବସାଇ ନେଇଯାଇଥିଲେ ଆଉ ପରେ କାର୍ ଭିତରେ ପୂରାଇ ଝିଅକୁ କୁଆଡ଼େ ଫେରାର ହୋଇଯାଇଥିଲେ ସେମାନେ। ଏପଟେ 6 ବର୍ଷର ପିହୁ ଯେତେ ଚିତ୍କାର କରିଥିଲେ ମଧ୍ୟ ଏହି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଝିଅଟିର ପାଟି ଚିପି ତାକୁ ଟେକି ନେଇଯାଇଥିଲେ। ପ୍ରଥମେ ଦୁଇ ଜଣ ଟେକି ନେଇଯାଇଥିବା ବେଳେ ମଝି ରାସ୍ତାରେ ଆଉ ଦୁଇ ଜଣ ସେମାନଙ୍କ ସହଯୋଗ ମଧ୍ୟ କରିଥିଲେ। ଆଉ ଆପଣ ଦେଖୁଥିବା ଏଇ ଚାରି ଜଣ ହେଉଛନ୍ତି ସେହି ଚାରି ଦୁର୍ବୃତ୍ତ, ଯେଉଁମାନେ ନିଜ ଝିଅ ସମାନ ଝିଅକୁ ଟେକି ନେଇଯାଇଥିଲେ। ହଁ ଆଜ୍ଞା, ସୂଚନା ଅନୁଯାୟୀ ଦେବଗଡ଼ ଟାଉନ ଥାନାରୁ ମାତ୍ର 100 ମିଟର ଦୂର ଜନଗହଳିପୂର୍ଣ୍ଣ ଷ୍ଟେଟ୍ ବ୍ୟାଙ୍କ ଛକରୁ କୁନି ଝିଅ ପିହୁକୁ ଅପହରଣ କରିନେଇଥିଲେ ଏହି ଚାରି ଗୁଣ୍ଡା। ପ୍ରଥମେ ବାଇକ୍ରେ ଧରି ସେମାନେ ଝିଅକୁ ଅପହରଣ କରିନେଇଥିଲେ, କିନ୍ତୁ ପରେ ଧରା ପଡ଼ିଯିବା ଭୟରେ ରାତିର ଅନ୍ଧାରରେ ପିହୁକୁ ମଝି ରାସ୍ତାରେ ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଥିଲେ ଏହି ଚାରିଜଣ ପିଲା ଚୋର। ତେବେ ପିହୁର ବାପା ଆଲୋକ ଅଗ୍ରୱାଲ ଝିଅ ନିଖୋଜ ହେବା ଘଟଣାକୁ ନେଇ ପୋଲିସରେ ଅଭିଯୋଗ କରିଥିବା ପରେ ପୋଲିସ ଅପରାଧୀକୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଥିଲା। ଏପଟେ ପିହୁ ଅପହରଣ ଖବରଟି ପ୍ରସାର ହେବା ପରେ ପିହୁକୁ ସାଙ୍ଗରେ ନେଇ ଫେରାର ହୋଇଥିବା ସେମାନଙ୍କ ପକ୍ଷେ ଆଉ ସମ୍ଭବ ହୋଇପାରିନଥିଲା। ଏନେଇ ସେମାନେ ପିହୁକୁ ବଡ଼ଗାଁ ଥାନା ଭୋଇପାଲି ସର୍ଭିସ ରୋଡ ପୋଲ ତଳେ ଛାଡ଼ି ଦେଇ କୁଆଡ଼େ ଚାଲି ଯାଇଥିଲେ। ତେବେ ପୋଲିସ ଅଭିଯୋଗ ଆଧାରରେ ସମ୍ପୃକ୍ତ ଅଞ୍ଚଳର ତଦନ୍ତ ଚଳାଇଥିବା ବେଳେ ଆଜି ସେହି ଚାରି ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହିତ ମିତ୍ରଭାନୁ ସାହୁଙ୍କ ରିପୋର୍ଟ, ଏବଂ ଓଡ଼ିଆ।